ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଜନସେବା କେନ୍ଦ୍ରଗୁଡ଼ିକରେ ପଞ୍ଜୀକରଣ ପାଇଁ ଟଙ୍କା ଅସୁଲ କରାଯାଉଥିବା ଅଭିଯୋଗ ହୋଇଛି। ସୁଭଦ୍ରା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ନିସ୍ତୁଳ ସେବା ପ୍ରଦାନ କରିବାକୁ ସରକାରୀ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ କେତେକ ଜନସେବା କେନ୍ଦ୍ରରେ ଏଥିରେ ବ୍ୟତିକ୍ରମ ଘଟୁଥିବା ଦେଖାଦେଇଛି। ଟିଟଲାଗଡ଼ ଥାନା ଅନ୍ତର୍ଗତ ମନିଗାଁର ଏକ ଜନସେବା କେନ୍ଦ୍ରରେ ସୁଭଦ୍ରା ପଞ୍ଜୀକରଣ ପାଇଁ ହିତାଧିକାରୀଙ୍କଠାରୁ 100 ଟଙ୍କା ଲେଖାଏଁ ଅସୁଲ କରିଥିବା ଅଭିଯୋଗରେ ସମ୍ପୃକ୍ତ କେନ୍ଦ୍ରର ପରିଚାଳକ ଆକାଶ ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ଟିଟଲାଗଡ଼ ପୋଲିସ ପକ୍ଷରୁ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ପୋଲିସ ପକ୍ଷରୁ ସୁଭଦ୍ରା ହିତାଧିକାରୀଙ୍କୁ ସଚେତନ ବାର୍ତ୍ତା ଦିଆଯିବା ସହ ଜନସେବା କେନ୍ଦ୍ରଗୁଡ଼ିକୁ ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ରହିବାକୁ ତାଗିଦ କରାଯାଇଛି। ସମ୍ପୃକ୍ତ ଜନସେବା କେନ୍ଦ୍ରର ପରିଚାଳକ ଆକାଶ ପଞ୍ଜୀକରଣ ନେଇ ହିତାଧିକାରୀଙ୍କ ପିଛା 100 ଟଙ୍କା ନେଉଥିବା ସ୍ୱୀକାର କରିଛନ୍ତି। ଏଥିସହ ସହରର ସବୁଠି ଟଙ୍କା ଅସୁଲ ହେଉଥିବା କହିବା ସହ ସରକାର ପଞ୍ଜୀକରଣ ପାଇଁ ମାତ୍ର 15 ଟଙ୍କା ନେଉଥିବାରୁ ଜନସେବା କେନ୍ଦ୍ର ପରିଚାଳକମାନେ ନିଜ ନିଜ ମଧ୍ୟରେ ଆଲୋଚନା କରି ହିତାଧିକାରୀ ପିଛା 100 ଟଙ୍କା ଫିସ୍ ନେବାକୁ ଧାର୍ଯ୍ୟ କରିଥିବା କହିଛନ୍ତି। ତେବେ ଏଭଳି ଘଟଣାର ଅଭିଯୋଗ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମାର ଓ ଥାନାଧିକାରୀ ବିଶ୍ୱଜିତ ମନବୋଧ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଆଜି ଗୋଟେ ପ୍ରେସ୍ ମିଟ୍ର ଆୟୋଜନ ହେଇ କାଣା, କେନ୍ ଇସ୍ୟୁଟାକେ ନେଇକିରି କାଣା ଖୁଲାସା କରିବେ?
ଆମର ଟିଟଲାଗଡ଼ ବିଡ଼ିଓଙ୍କ ରିପୋର୍ଟରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ୍ କରିଛୁ, Titlagarh PS case number 367 dated 13/9/2024 under section 318 clause 4 and 308 clause 2 ବିଏନ୍ଏସ୍ରେ against Akash Sahu, son of Santosh Sahu, village Manigaon, PS Titlagarh, district Balangir. ତାଙ୍କ ଏଗେନଷ୍ଟରେ ଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ କି ଅଭିଯୋଗ ହେଇଥିଲା ଯେ ଯେଉଁଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ୍ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ରେ ଆମେ ତା'ର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ଆଉ କେତେ ଜଣ ଅଛି ସଂଶ୍ଳିଷ୍ଟ ଅଛନ୍ତି ମ୍ୟାଡ଼ାମ୍?
ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିବ ଏବଂ ଯେଉଁମାନେ ବି ଏଇଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ କେସ୍ରେ ଟ୍ୟାଗ୍ କରାଯିବ।
ଅନ୍ୟମାନଙ୍କୁ କିଛି ବାର୍ତ୍ତା ଦେବେ ମ୍ୟାଡ଼ାମ୍?
ହଁ, ଅନ୍ୟମାନଙ୍କ ପାଇଁ ବାର୍ତ୍ତା ରହିଲା ଯେ ଏଇଟା ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ୍ ହେଉଛି ଏବଂ ବେନିଫିସିଆରୀ ବି ଯେଉଁମାନେ ଯାଉଛନ୍ତି, ସେମାନେ CSC ସେଣ୍ଟରରେ କିଛି ବି ମୂଲ୍ୟ ଦେବାର ଆବଶ୍ୟକତା ନାହିଁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।